ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଦିନଟା ମୋର ଷ୍ଟାର୍ଟ ହେଇଥିଲା ଜଗନ୍ନାଥଙ୍କ ପାଖରୁ। ମୋତେ ଆଜି ଆମ ପଡ଼ୋଶୀ ଘର ଜଣେ ପୁରୀ ଯାଇଥିଲେ, ସେଥିପାଇଁ ସେ ମହାପ୍ରସାଦ ବା ଫେଣି ଆଣିଥିଲେ। ସେ ଭୋଗରୁ ଟିକେ ଖାଇ ଦେଇଥିଲି, ମୋତେ ବହୁତ ଶାନ୍ତି ମିଳିଥିଲା। ତାପରେ ଆମର ଯେହେତୁ ଗ୍ୟାସ୍ ସରିଯାଇଥିଲା, ଆକ୍ଚୁଆଲି ଆମର ଗ୍ୟାସ୍ ବୁକ୍ ହେଲାଣି 8 ଟୁ 9 ଡେଜ୍ ହେଲାଣି, ମ୍ୟାକ୍ସିମମ୍ 10 ଡେଜ୍ ପାଖାପାଖି ବୁକ୍ ହେଲାଣି, କିନ୍ତୁ ଗ୍ୟାସ୍ ଆସିକି ପହଞ୍ଚି ପାରିନଥିଲା। ସେଥିପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲୁ। ଇଣ୍ଡକ୍ସନ୍ରେ ଯାହା ଏପଟ ସେପଟ କରି ପାଣି ଗରମ ହେରିକା କରିଦେଇଥିଲୁ, କିନ୍ତୁ ରୋଷେଇଟା ହେଇଥିଲା ଆମ ଚୁଲିରେ। ଛାତ ଉପରେ ଗୋଟେ ଚୁଲି ବନିଆ ହେଇଯାଇଛି, ବାସ୍ ସେଇଥିରେ। ସେଥିପାଇଁ ଆମେ ଭାତ, ଡାଲି, ଏମିତି ନର୍ମାଲ୍ ଖାଦ୍ୟ ଖାଇ ଦେଇଥିଲୁ, ଆଳୁ ଚକଟିକି। ତାପରେ ସନ୍ଧ୍ୟାବେଳେ ମୁଁ ଗୁପଚୁପ୍ ବନେଇଥିଲି। ଆକ୍ଚୁଆଲି ମୁଁ ତ ବାହାରେ ଗୁପଚୁପ୍ ଖାଏନି, ସେଥିପାଇଁ ଘରେ ହୋମମେଡ଼୍ ଗୁପଚୁପ୍ ବନେଇ ଦେଇଥିଲି, ବଢ଼ିଆ ଟେଷ୍ଟ ହେଇଥିଲା। ତାପରେ ରାତିରେ ଖାଇ ଦେଇଥିଲି ଡିନରରେ ରୁଟି, ପରଟା, କ୍ୟାବେଜ୍ ସହିତ ଆଳୁ ଚକଟା। ମୋର ଗୋଟେ ଷ୍ଟୋରି ମନେ ପଡ଼ିଲା। ଆମେ ଥରେ ଯାଇଥିଲୁ ଜଗତସିଂହପୁର ଡ୍ୟାନ୍ସ କରିବା ପାଇଁ। ଆମକୁ ସେଠି ଦେଇଥିଲେ ରୁଟି ସହିତ ଆଳୁ ଚକଟା, ତା ସହିତ ଛେନାପୋଡ଼। ମୋର ଭାରି ମନେ ପଡ଼ିଲା ସେଇ କଥା। ମୋତେ ସେଦିନ ବହୁତ ଖରାପ ଲାଗିଥିଲା, କିନ୍ତୁ ଆଜି ଖାଇଲେ ଟିକେ ବହୁତ ଭଲ ଲାଗିଲା। ଭିଡ଼ିଓ ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।